କିଛି କାହାଣୀ ଏମିତି ହୋଇଥାଏ ଯାହାକୁ ଶୁଣିବା ପାଇଁ ବି ସାହସ ଦରକାର। ପହଲଗାମରେ ଯେଉଁଦିନ ନାରକୀୟ ଘଟଣା ଘଟିଲା, ତାର ଠିକ୍ କିଛି ଦିନ ପୂର୍ବରୁ ହିଁ ଷଡ଼ଯନ୍ତ୍ର କରାଯାଇଥିଲା। ଆତଙ୍କବାଦୀମାନେ ଜଣେ ସେନା ଯବାନଙ୍କ ସ୍ତ୍ରୀଙ୍କୁ ଅପହରଣ କରି ଜଙ୍ଗଲକୁ ନେଇଯାଇଥିଲେ ଆଉ ତାଙ୍କଠାରୁ ପୁରା ଖବର ସଂଗ୍ରହ କରିନେଇଥିଲେ। ହେଲେ ଜଙ୍ଗଲ ଭିତରେ ତାଙ୍କ ସହିତ ସେମାନେ ଏମିତି କ'ଣ କରିଥିଲେ? ପୁରା କାହାଣୀ ଶୁଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହିନ୍ଦ ନିହାତି ଲେଖିବେ। ଫଳରେ ଆମ ଦେଶର ଶତ୍ରୁମାନେ ଆମର ଏକତାକୁ ଦେଖିପାରିବେ, ଅନୁଭବ କରିପାରିବେ। ଏବେ ଜାଣିବା ସେ ପୁରା କାହାଣୀ, ଯେଉଁଟାକୁ କେହି ବି କହିନାହାନ୍ତି। ଜାମ୍ମୁ କାଶ୍ମୀର ପହଲଗାମ ସକାଳର ପହିଲି ସୂର୍ଯ୍ୟକିରଣରେ ଝଲସି ଉଠୁଥିଲା। ବରଫାବୃତ ଘର, ବଡ଼ ବଡ଼ ଦେବଦାରୁ ଗଛ, ନଦୀର ଶାନ୍ତ ଜଳ କେଉଁ ଚିତ୍ରକରର ଜୀବନ୍ତ ସ୍ପର୍ଶ ପରି ମନେ ହେଉଥିଲା। ଏପ୍ରିଲ ମାସ ଥିଲା। ପର୍ଯ୍ୟଟକଙ୍କ ହାଲକା ଫୁଲକା ଗହଳି ଲାଗି ରହିଥିଲା। ଗ୍ରୀଷ୍ମ ଛୁଟିର ମଜା ନେବା ପାଇଁ ଦିଲ୍ଲୀର କିଛି ପରିବାର ଏଠାକୁ ଆସିଥିଲେ। ସେଥିମଧ୍ୟରୁ ଗୋଟେ ପରିବାର ଥିଲା ରାଉତ ପରିବାର। କ୍ୟାପ୍ଟେନ୍ ଅର୍ଜୁନ ରାଉତ ଭାରତୀୟ ସେନାର ଜଣେ ଦୁଃସାହସୀ ଅଧିକାରୀ ଥିଲେ, ଯିଏକି ଏବେ ଏବେ ଗୋଟେ ଅପରେସନରୁ ଫେରିଥିଲେ ଆଉ ଛୁଟି ନେଇ ସ୍ତ୍ରୀ ଶ୍ରେୟାଙ୍କୁ ନେଇ ପହଲଗାମ ଆସିଥିଲେ। ବିବାହକୁ 3 ବର୍ଷ ବିତି ଯାଇଥିଲା। ପ୍ରଥମ ଥର ପହଲଗାମକୁ ଛୁଟି ବିତେଇବା ପାଇଁ ଆସିଥିଲେ। ଶ୍ରେୟାଙ୍କୁ ପାହାଡ଼ି ଇଲାକା ଖୁବ୍ ପସନ୍ଦ ଥିଲା ଆଉ ଅର୍ଜୁନ ଶ୍ରେୟାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଏ ସ୍ଥାନ ବାଛିଥିଲେ। ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ସେମାନେ ପ୍ରସ୍ତୁତ ହୋଇ ସ୍ଥାନୀୟ ବଜାରକୁ ଗଲେ। ସେଠାରେ ଜିଲାପି ଖାଇ ପରଦିନ ଟ୍ରାକିଂକୁ ଯିବା ପାଇଁ ପ୍ଲାନିଂ କଲେ। ସକାଳୁ ସକାଳୁ ହାଲକା ସୂର୍ଯ୍ୟକିରଣରେ ଆଚ୍ଛାଦିତ ହୋଇଥିବା ପାହାଡ଼ି ଇଲାକାକୁ ବୁଲିବାକୁ ବାହାରିଲେ। ପବନରେ ଏକ ତାଜାପଣ ଥିଲା। ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ସେ ସ୍ଥାନକୁ ସୁମଧୁର କରୁଥିଲା। ଦୁହେଁ ଖୁସି ଜଣାପଡ଼ୁଥିଲେ। ଶ୍ରେୟା କହିଲେ, ସତରେ ଏ ଜାଗାରେ ଯାଦୁ ଅଛି। ଆଉ ଅର୍ଜୁନ ହସି ହସି କହିଲେ, ମୁଁ ସେଇଥିପାଇଁ ତ ଏ ଜାଗାକୁ ତୁମକୁ ଆଣିଛି। ଠିକ୍ ଏତିକି ବେଳେ ଅର୍ଜୁନଙ୍କ ନଜର 3 ଜଣ ଅଜଣା ଲୋକଙ୍କ ଉପରେ ପଡ଼ିଲା, ଯେଉଁମାନେ ସେନାର ପୋଷାକ ପିନ୍ଧି ସେଇ ଆଡ଼କୁ ଆସୁଥିଲେ। ହେଲେ ସେମାନଙ୍କର ଚାଲିବା ଶୈଳୀ ପୂରାପୂରି ଅଲଗା ଥିଲା। ଅର୍ଜୁନ ସେମାନଙ୍କୁ ନିରୀକ୍ଷେଇ ଦେଖିଲେ। ସେମାନଙ୍କର ଡ୍ରେସ୍, ସେମାନଙ୍କର ବ୍ୟାଚ୍, ୟୁନିଟି ସବୁକିଛି ନକଲି ଲାଗୁଥିଲା। ଅର୍ଜୁନ ଚୁପ୍ ସେ କହିଲେ, ସବୁକିଛି ସେନା ୟୁନିଟ୍ ଠାରୁ ଅଲଗା ଲାଗୁଥିଲା। ଶ୍ରେୟା ଚମକି ପଡ଼ିଲେ। ଅର୍ଜୁନ କହିଲେ କି ଏମାନେ ଅସଲି ସେନା ଯବାନ ନୁହନ୍ତି, ମୋତେ ସନ୍ଦେହ ଲାଗୁଛି, ଚାଲ ଏଠୁ। ହେଲେ ସେମାନେ ସେ ସ୍ଥାନ ଛାଡ଼ିବା ଆଗରୁ ଜଣେ ପଛପଟୁ ଆସି ଅର୍ଜୁନକୁ କାବୁ କରିନେଲା। ଅର୍ଜୁନକୁ ଗୋଟିଏ ଝଟକାରେ ବେହୋସ କରିଦେଲେ। ଶ୍ରେୟାଙ୍କୁ ଘୋଷାରି ଘୋଷାରି ଜଙ୍ଗଲ ଆଡ଼କୁ ନେଇଗଲେ। ଘନ ଜଙ୍ଗଲ ଭିତରେ ଝିଣ୍ଟିକାର ସ୍ୱର, ଥଣ୍ଡା ପବନ ଆଉ ଅନ୍ଧାର ଦେଖିଲେ ଯିଏ କେହି ବି ଡରିଯିବେ। ଶ୍ରେୟାଙ୍କୁ ହୋସ୍ ଆସିବା ପରେ ନିଜକୁ ଏକ ଜିପ୍ରେ ବନ୍ଧା ହୋଇଥିବାର ଦେଖିଲେ। ଖୁବ୍ ଜୋରରେ ମଥା ବିନ୍ଧୁଥିଲା ଆଉ ଶରୀର ନିଶ୍ଚଳ ହେବା ପରି ଲାଗୁଥିଲା। ଚାରିଆଡ଼ ଅନ୍ଧାର ଦେଖାଯାଉଥିଲା ଆଉ ତାଙ୍କ ସାମ୍ନାରେ ସେଇ 3 ଜଣ ନକଲି ସେନା ଯବାନ ଥିଲେ। ବିନା ମାସ୍କରେ ସେମାନଙ୍କ ମୁହଁ ଭୟାନକ ଦେଖାଯାଉଥିଲା, ଯେମିତି ସେମାନେ ମଣିଷ ନୁହନ୍ତି, ଭୟାନକ ପଶୁ। ଜିପ୍ ପାଖରେ ନିଆଁ ଜାଳି କିଛି ଖାଉଥିଲେ। ଖାଇସାରି ସେମାନେ ଶ୍ରେୟାଙ୍କ ପାଖକୁ ଆସିଲେ ଆଉ ପଚାରିଲେ, କୁହ, ପହଲଗାମରେ ଏବେ କେତେ ଲୋକ ଅଛନ୍ତି? ଜଣେ ସିଗାରେଟ୍ ଫୁଙ୍କି ଏକଥା ପଚାରିଲେ। ଶ୍ରେୟା କିଛି କହିଲେନି। ଭୟରେ ଶ୍ରେୟାଙ୍କର ଗଳା ଶୁଖି ଯାଉଥିଲା। ଗଳା ଶୁଖି ଯାଇଥିଲା। ଶ୍ରେୟା ଦେଖିଲେ ଯେ ସେମାନଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ଥିଲା। ନକ୍ସା ଖୋଲା ବି ରହିଥିଲା। ପାଖରେ ଗୋଟିଏ ସାଟେଲାଇଟ୍ ଫୋନ୍ ବି ଥିଲା। ଶ୍ରେୟା କିଛି ନ କହିବାରୁ ଜଣେ ଆତଙ୍କବାଦୀ ବନ୍ଧୁକ ମୁନରେ ଶ୍ରେୟାଙ୍କ ମୁଣ୍ଡକୁ ପିଟିଦେଲେ। ଶୀଘ୍ର କହିଦେ, ନହେଲେ ତୋର ସେଇ ଅବସ୍ଥା ହେବ ଯେଉଁ ଅବସ୍ଥା ତୋ ସ୍ୱାମୀର ହେଲା। ଶ୍ରେୟାଙ୍କ ଆଖିରେ ଲୁହ ଆସିଗଲା, ହେଲେ ସେ ସାହସ ହରେଇ ନଥିଲେ। ଡରି ଡରି ସେ ସବୁ କହିବାକୁ ଆରମ୍ଭ କଲେ। କେତେ ପରିବାର ଆସିଛନ୍ତି, କେତେ ବୟସର ଲୋକ ଅଛନ୍ତି, କେତେ ଛୋଟ ଛୁଆ ଅଛନ୍ତି, କେତେ ବୟସ୍କ ଲୋକ ଅଛନ୍ତି, ସବୁର ଡାଟା ଶ୍ରେୟା ଆତଙ୍କବାଦୀମାନଙ୍କୁ ଦେଇଦେଲେ। ଆଉ ସେମାନେ ଯେତେବେଳେ ଧର୍ମ କଥା ପଚାରିଲେ, ଶ୍ରେୟା କହିଲେ, ମୁଁ ଜାଣିନି ସେମାନେ କେଉଁ ଧର୍ମର। ସେଠୁ ଆତଙ୍କବାଦୀମାନେ କହିଲେ, ଆମକୁ ଶୀଘ୍ର କିଛି ନିଷ୍ପତ୍ତି ନେବାକୁ ପଡ଼ିବ, ସବୁକିଛି ଆମର ପ୍ଲାନ୍ ମୁତାବକ ହେବା ଦରକାର। ସେଠୁ ସେମାନେ ସାଟେଲାଇଟ୍ ଫୋନ୍ ଜରିଆରେ କାହା ସହିତ କୋଡ଼୍ ୱାର୍ଡ଼ରେ କଥା ହେବାକୁ ଲାଗିଲେ। ଶ୍ରେୟା ସେ କୋଡ଼୍ ୱାର୍ଡ଼ ବୁଝିପାରିଲେନି ସତ, ହେଲେ ଅନ୍ଦାଜ ଲଗେଇଲେ କି ସେମାନେ କିଛି ବଡ଼ କାଣ୍ଡ କରିବାକୁ ଯାଉଛନ୍ତି। କିଛି ସମୟ ପରେ ସେମାନେ ଶ୍ରେୟାକୁ ଜିପ୍ରୁ କାଢ଼ି ଜଙ୍ଗଲ ଭିତରକୁ ନେଇଗଲେ। ଖାଲି ଢିପ ରାସ୍ତା କାଦୁଅ ପାଣିରେ ଭର୍ତ୍ତି ହୋଇଥିଲା। କିଛି ସମୟ ପରେ ସେମାନେ ଏକ ପୁରୁଣା ଶୁଖିଯାଇଥିବା ଗଛ ପାଖରେ ପହଞ୍ଚିଲେ ଆଉ ଶ୍ରେୟାଙ୍କୁ ସେଇ ଗଛରେ ବାନ୍ଧିଦେଲେ। ଆଉ ରାଗିକି କହିଲେ, ଏଠି ଥଣ୍ଡା ଆଉ ଭୟ ତତେ ଭଲ ଭାବରେ ବୁଝେଇଦେବ, ମିଛ କହିଲେ କି ଅବସ୍ଥା ହୁଏ। ଥଣ୍ଡା, ଡର ଆଉ ଅନିଶ୍ଚିତତାକୁ ଚିନ୍ତା କରି ଶ୍ରେୟା ଡରୁଥିଲେ। ଜଙ୍ଗଲ ଏବେ ପୁରା ଭୟାନକ ଲାଗୁଥିଲା। ଝିଙ୍କାରିର ଶବ୍ଦ, ପତ୍ର ପଡ଼ିବାର ଶବ୍ଦ ଶୁଣି ତାଙ୍କୁ ଲାଗୁଥିଲା କି କେହି ଯେମିତି ତାଙ୍କ ପାଖକୁ ଆସୁଛି। ସେ ଆକାଶକୁ ଅନେଇଲେ, ପୁରା କଳା ବାଦଲ ଆକାଶକୁ ଘୋଡ଼େଇ ରଖିଥିଲା। ଆକାଶକୁ ଦେଖି ତାଙ୍କୁ ଯେମିତି ଆଶା ଭରସା ସବୁ ତୁଟି ଯାଉଥିଲା। ତଥାପି ମନ କହୁଥିଲା, ସାହସ ହରାନି, ସବୁକିଛି ଠିକ୍ ହୋଇଯିବ। ସେପଟେ ଯେତେବେଳେ ଅର୍ଜୁନଙ୍କର ହୋସ୍ ଆସିଲା, ସେ ଗେଷ୍ଟ ହାଉସ୍ ପାଖରେ ପଡ଼ିଥିଲେ। ମୁଣ୍ଡରେ ପଟି ବନ୍ଧାଯାଇଥିଲା ଆଉ ଚାରିଆଡ଼େ ଚିତ୍କାର ଶୁଭୁଥିଲା। ଆଖି ଖୋଲିବା ମାତ୍ରେ ତାଙ୍କର ସର୍ବପ୍ରଥମେ ଶ୍ରେୟାଙ୍କ ଚିତ୍କାର କଥା ମନେ ପଡ଼ିଲା। ସେ ତୁରନ୍ତ ଉଠି ଠିଆ ହେଲେ, ହେଲେ ଠିକ୍ ସେ ଠିଆ ବି ହୋଇପାରୁନଥିଲେ। ସେଠି ଠିଆ ହୋଇ ସେ ଜଣେ ଗାର୍ଡ଼କୁ ଡାକ ପକାଇଲେ। ପୁରା ଘଟଣା ସମ୍ପର୍କରେ କହିଲେ। ସ୍ଥାନୀୟ ସେନା ଯବାନଙ୍କୁ ଏ ଖବର ଦିଆଗଲା। ସେନା ଯବାନ ଆଉ ପୋଲିସ ତୁରନ୍ତ ସେ ସ୍ଥାନକୁ ଆସିଲେ। ସେଠାରେ ଥିବା ଜଙ୍ଗଲ ଆଉ ସମ୍ଭାବ୍ୟ ଅଞ୍ଚଳକୁ ଚିହ୍ନଟ କରାଯାଇ ସର୍ଚ୍ଚ ଅପରେସନ୍ ଆରମ୍ଭ କରାଗଲା। ଡ୍ରୋନ୍ କ୍ୟାମେରା ଆଉ କୁକୁର ସାହାଯ୍ୟରେ ସର୍ଚ୍ଚ କରାଯାଉଥିଲା। ଅର୍ଜୁନଙ୍କର ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଗଲା। ହେଲେ ସେ ହସ୍ପିଟାଲରେ ରହିବାକୁ ପ୍ରସ୍ତୁତ ନଥିଲେ ଆଉ କହୁଥିଲେ, ମୋ ସ୍ତ୍ରୀ ତାଙ୍କ କବ୍ଜାରେ ଅଛନ୍ତି ଆଉ ମୁଁ ଏଠାରେ କେମିତି ରହିପାରିବି? ପୋଲିସ ଆଇଜି ଆଉ ଏନ୍ଆଇଏ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ। ଅର୍ଜୁନ ସେମାନଙ୍କୁ ଶ୍ରେୟାଙ୍କ ଅପହରଣର ସବୁ ସୂଚନା ଦେଲେ। ସେନାର ବରିଷ୍ଠ ଅଧିକାରୀମାନେ ଅର୍ଜୁନକୁ ନିଜ ଟିମ୍ରେ ସାମିଲ କଲେ। ଜଣେ ସେନା କହିଲେ, ସାର୍, ଯଦି ସେମାନେ ଆତଙ୍କବାଦୀ ତେବେ ସେମାନେ ଏଲ୍ଓସି ପାର କରି ଯାଇଥିବେ। ସେତିକିବେଳେ ଅର୍ଜୁନ କହିଲେ, ନା ନା, ସେମାନେ ଏଲ୍ଓସି ଆଡ଼କୁ ଯାଇନାହାନ୍ତି। ସେମାନଙ୍କର ପ୍ଲାନ୍ ଆଉ କିଛି। ସେମାନେ କିଛି ସୂଚନା ପାଇଁ ଶ୍ରେୟାଙ୍କୁ ଅପହରଣ କରିଛନ୍ତି। ବୋଧେ ସେମାନେ କିଛି କାଣ୍ଡ ଘଟାଇବାକୁ ଯୋଜନା କରୁଛନ୍ତି। ଏହାପରେ ପୁରା ଅଞ୍ଚଳକୁ ହାଇ ଆଲର୍ଟ ଘୋଷଣା କରିଦିଆଗଲା। ପହଲଗାମ ଠାରୁ ଅନନ୍ତନାଗ ଯାଏଁ ସୀମାକୁ ସିଲ୍ କରିଦିଆଗଲା। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଆଉ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଗଲା। ସ୍ଥାନୀୟ ଲୋକଙ୍କୁ ବି ପଚରା ଉଚରା କରାଗଲା। ସେନାବାହିନୀ ଏହାକୁ ଗମ୍ଭୀରତାର ସହିତ ନେଇଥିଲେ। ଜଣେ ଯବାନ କହିଲେ କି ସାର୍, ଆମେ ମ୍ୟାଡ଼ାମକୁ ଖୋଜି ବାହାର କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଅର୍ଜୁନଙ୍କ ଆଖିରୁ ଲୁହ ବାହାରୁଥିଲା ଆଉ କହୁଥିଲେ, ଶ୍ରେୟା ଡରିଯିବେ ସତ, ହେଲେ ହାର ମାନିବେନି। ପରଦିନ 20 କିଲୋମିଟର ଦୂରରେ ଜଣେ ମହିଳା ଗଛରେ ବନ୍ଧା ହୋଇଥିବାର ମିଳିଲେ। ପରିଚୟ ନେବାରେ ସେ ଶ୍ରେୟା ବୋଲି ଜଣାପଡ଼ିଗଲା। ଶ୍ରେୟା ବଞ୍ଚିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା। ଡାକ୍ତର କହିଲେ, ଶ୍ରେୟା ମାନସିକ ଆଉ ଶାରୀରିକ ଭାବରେ ଥକି ଯାଇଛନ୍ତି, ହେଲେ ସେ ଠିକ୍ ଅଛନ୍ତି। ପୋଲିସ ପଚରାଉଚରା ବେଳେ ଶ୍ରେୟା ଯାହା କହିଲେ ତାହା ଶୁଣିକି ତ ପୋଲିସଙ୍କର ହୋସ୍ ଉଡ଼ିଗଲା।
ଶ୍ରେୟା କହିଲେ, ସେମାନେ ସାଧାରଣ ଆତଙ୍କବାଦୀ ନଥିଲେ, ସେମାନେ ପୂରାପୂରି ଗୋଟିଏ ସଂଗଠିତ ଗ୍ରୁପର ବୋଲି ଜଣାପଡ଼ୁଥିଲେ। ସେମାନଙ୍କୁ ଭଲ ଭାବରେ ଜଣାଥିଲା ଯେ ଆମେ କେଉଁଠିକୁ, କେତେବେଳେ ଆଉ କେତେ ଲୋକ ଆସିବୁ। ସେମାନେ ମୋତେ ସବୁକିଛି ପଚାରିଲେ, ନାଁ, ଧର୍ମ, କେଉଁଠିକୁ ଆସିଛୁ, ସବୁକିଛି ଏକ ଖାତାରେ ଟିପି ରଖୁଥିଲେ। ସେମାନଙ୍କ ପାଖରେ ସାଟେଲାଇଟ୍ ଫୋନ୍ ଆଉ ନକ୍ସା ଥିଲା। ଜଣେ କହିଲା କି ଆମକୁ କିଛି ଲୋକଙ୍କୁ ନିଶାନା ଲଗାଇବାର ଅଛି। ପୋଲିସ ଅଧିକାରୀ ପଚାରିଲେ କି ସେମାନେ କ'ଣ କିଛି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଟାର୍ଗେଟ କରୁଥିଲେ କି? ଶ୍ରେୟା ଟିକେ ଚିନ୍ତା କରି କହିଲେ କି ହଁ, ସେମାନେ କହୁଥିଲେ ଆମକୁ ଆମ ଧର୍ମ ପାଇଁ ପ୍ରତିଶୋଧ ନେବାକୁ ପଡ଼ିବ। ଏହା ଶୁଣିକି ସେନା ଏବଂ ପୋଲିସ ଅଧିକାରୀମାନଙ୍କର ହୋସ୍ ଉଡ଼ିଗଲା। ତାହେଲେ ସେମାନେ କ'ଣ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ବୋଧେ? ଶ୍ରେୟାଙ୍କ ତଥ୍ୟ ଅନୁସାରେ ପୋଲିସ ଆଉ ସେନା 24 ଘଣ୍ଟା ଭିତରେ ମିଲିଟଣ୍ଟ ଟାସ୍କ ଫୋର୍ସ ଗଠନ କଲେ। ଏଥିରେ special field intelligence officer, cyber expert ଏବଂ ଟ୍ରାକିଂ ଅଫିସର ସାମିଲ ଥିଲେ। ପ୍ରଥମେ NIA satellite ଫୋନ୍କୁ ଟ୍ରାକିଂ କରିବାରେ ଲାଗିପଡ଼ିଲେ। ଆଉ ଜଣାପଡ଼ିଗଲା କି ଆତଙ୍କବାଦୀଙ୍କ ଲୋକେସନ୍ ପହଲଗାମ ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଏକ ପୁରୁଣା ସେନା ବଙ୍କ ପାଖରେ ଥିଲା। ଏ ବଙ୍କରକୁ 90 ଦଶକରେ ସେନା ବ୍ୟବହାର କରୁଥିଲା, ହେଲେ ଏବେ ଅପରିତ୍ୟକ୍ତ ହୋଇ ପଡ଼ିଥିଲା। ସେନା ଅଧିକାରୀ ଏହାକୁ ସନ୍ଦିଗ୍ଧ ସ୍ଥଳ ମାନି ନେଇଥିଲା। ସେଠାରେ ତିନୋଟି ରାସ୍ତାକୁ ଚିହ୍ନିଟ କରାଗଲା, ଯେଉଁ ସମ୍ଭାବ୍ୟ ରାସ୍ତା ଦେଇ ଆତଙ୍କବାଦୀମାନେ ସେଠାରେ ପହଞ୍ଚିଥିବେ। ସେ ରାସ୍ତାରେ ଡ୍ରୋନ୍ ଲଗାଇ ନଜର ରଖାଗଲା। କିଛି ଅଞ୍ଚଳରେ ଗୁପ୍ତ କ୍ୟାମେରା ଲଗାଗଲା। ସେନା କର୍ଣ୍ଣଲ ଏସବୁର ନଜର ରଖୁଥିଲେ। ସୂଚନା ଅନୁସାରେ ସାଟେଲାଇଟ୍ ସହାୟତାରେ ସେ ଅଞ୍ଚଳର ଡିଜିଟାଲ ମ୍ୟାପିଂ କରାଗଲା। ଆଉ ଆତଙ୍କବାଦୀମାନଙ୍କର ଗତିବିଧି କେଉଁ ଅଞ୍ଚଳର ଚାଲୁଥାଏ ବୋଲି ବିଶ୍ଳେଷଣ କରାଗଲା। ଆଉ ଜଣାପଡ଼ିଲା କି କିଛି ଦିନ ଆଗରୁ ଆତଙ୍କବାଦୀମାନେ କୋଡ୍ ୱାର୍ଡ଼ରେ କଥା ହେଉଥିଲେ। କୋଡ୍ ୱାର୍ଡ଼କୁ ଟ୍ରେସ୍ କଲା ପରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଲା। ଆତଙ୍କବାଦୀମାନେ କିଛି ବଡ଼ କାଣ୍ଡ ଘଟେଇବାର ଯୋଜନା କରୁଥିଲେ। ଏହାପରେ ପୋଲିସ କିଛି ସ୍ଥାନୀୟ ସନ୍ଦିଗ୍ଧକୁ ପଚରାଉଚରା କଲା। ଜଣେ କହିଲେ କି ଜଙ୍ଗଲ ଭିତରେ କିଛି ଅଜଣା ଯୁବକଙ୍କୁ ବୁଲୁଥିବାର ଦେଖିଥିଲେ। ସେମାନଙ୍କର ଚାଲିଚଳନ ଅଲଗା ଥିଲା ଆଉ ସେମାନେ ରାତିରେ ହିଁ ଯିବା ଆସିବା କରୁଥିଲେ। ତାଙ୍କ କଥାକୁ ଗମ୍ଭୀରତାର ସହିତ ନିଆଗଲା ଆଉ ସେହି ଅଞ୍ଚଳକୁ ଗୁରୁତ୍ୱର ସହିତ ନିଆଗଲା। ଅର୍ଜୁନ କହିଲେ କି ଆମ ପାଖରେ ବେଶୀ ସମୟ ନାହିଁ, ଯଦି ସେମାନେ କିଛି କାଣ୍ଡ ଘଟାଇବାକୁ ଚାହୁଁଛନ୍ତି ତେବେ ଶୀଘ୍ର ହିଁ ଘଟେଇ ପାରନ୍ତି। ତେଣୁ ଏହି 12 ଘଣ୍ଟା ଆମକୁ ପୂରା ଆଲର୍ଟ ରହିବାକୁ ପଡ଼ିବ। ସେନା ଅଧିକାରୀମାନେ ଏକ ବଡ଼ ରଣନୀତି ପ୍ରସ୍ତୁତ କଲେ। ତିନୋଟି ଟିମ୍ ଗଠନ କରାଗଲା। ଗୋଟିଏ ଟିମ୍ ଆଟାକ୍ ପାଇଁ, ଗୋଟିଏ ଟିମ୍ ସେମାନଙ୍କର ଗତିବିଧି ପାଇଁ ଆଉ ଗୋଟିଏ ଟିମ୍ ବ୍ୟାକଅପ୍ ପାଇଁ ରଖାଗଲା। ପହଲଗାମରୁ ସବୁ ରାସ୍ତା ବନ୍ଦ କରିଦିଆଗଲା। ଏବେ ଖେଳ ଆରମ୍ଭ ହେଲା। ସେନାକୁ ସତର୍କତାର ସହିତ ଚାଲ ଖେଳିବାର ଥିଲା, କାରଣ ଗୋଟିଏ ଅସାବଧାନତା ପୂରା ଟିମ୍କୁ ବିପଦରେ ପକାଇ ଦେଇଥାନ୍ତା। ସାଟେଲାଇଟ୍ ଫଟୋ କଢ଼ାଗଲା। ପହଲଗାମକୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ସିଲ୍ କରିଦିଆଗଲା। ଆତଙ୍କବାଦୀଙ୍କ ସାଟେଲାଇଟ୍କୁ NIA trace କରିଦେଲା। ଲୋକେସନ୍ ଟ୍ରେସ୍ କଲା ପରେ ଜଣାପଡ଼ିଲା କି ସେମାନେ ଏବେ ବି ଜଙ୍ଗଲ ଭିତରେ ଲୁଚି ରହିଥିଲେ, ବୋଧେ ଗୁମ୍ଫା କିମ୍ବା ବଙ୍କର ଭିତରେ। ଅର୍ଜୁନ ବାରମ୍ବାର କହୁଥିଲେ କି ଆମ ପାଖରେ ବେଶୀ ସମୟ ନାହିଁ, ଯଦି ସେମାନେ ଆକ୍ରମଣ କରିବାକୁ ଚାହୁଁଛନ୍ତି ତେବେ ଖୁବ୍ ଶୀଘ୍ର କରିଦେବେ। ଯାଞ୍ଚ ପରେ ଜଣାପଡ଼ିଲା କି ସେମାନେ ଲସ୍କର ଇ ହକ୍ ସଂଗଠନର ଥିଲେ। ସେମାନେ ଆମ ଦେଶରେ ସାମ୍ପ୍ରଦାୟିକ ହିଂସା ଘଟେଇବାକୁ ଚାହୁଁଥିଲେ। ଭାରତୀୟ ସେନାବାହିନୀ ସ୍ଥାନୀୟ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ବୋଲି ସେମାନେ ଭିଡ଼ିଓ କରିବାକୁ ଚାହୁଁଥିଲେ ଆଉ ସେହି ବାହାନାରେ ସେମାନେ ଆକ୍ରମଣ କରିବାକୁ ଚାହୁଁଥିଲେ। ସେହି ଭିଡ଼ିଓ ସେମାନେ ବିଦେଶ ମିଡ଼ିଆ ପାଇଁ କରିଥାନ୍ତେ ବୋଲି NIA ଅଧିକାରୀ କହିଲେ। ସେମାନେ ଖାଲି ଆକ୍ରମଣ କରିନଥାନ୍ତେ, ବରଂ ସେହି ଭିଡ଼ିଓ ମାଧ୍ୟମରେ ଭାରତର ଛବିକୁ ସବୁ ଦେଶରେ ନିନ୍ଦିତ କରିବାକୁ ଚାହୁଁଥିଲେ। ଏହାପରେ ସେନାର ଅପରେସନ୍ ଆରମ୍ଭ ହେଲା। ପହଲଗାମ ଜଙ୍ଗଲରେ ଡ୍ରୋନ୍ ଏବଂ ସ୍ନାଇପର ଡଗ୍ ମୁତୟନ କରାଗଲା। ଗୋଟିଏ ରାତିରେ ଗୋଟେ ଗୁମ୍ଫାରେ କିଛି ହଲଚଲ ଜଣାପଡ଼ିଲା। କମାଣ୍ଡୋ ପଠାଗଲା। ଆତଙ୍କବାଦୀମାନେ ଗୁଳିବର୍ଷା ଆରମ୍ଭ କରିଦେଲେ। ଚାରିଆଡ଼ୁ ଗୁଳିବର୍ଷା ହେଉଥିଲା। ଶ୍ରେୟା କହିଥିବା ରାସ୍ତାରେ ଗୋଟେ ୟୁନିଟ୍ ଗଲେ। 3 ଜଣରୁ 2 ଜଣଙ୍କୁ ମାରି ଦିଆଗଲା। ଜଣେ ଦୌଡ଼ି ପଳେଇଲା। ସେ ଥିଲା ସେମାନଙ୍କର ଲିଡର। ଅର୍ଜୁନ କହିଲେ କି ଆମକୁ ଯେମିତି ହେଲେ ବି ତାକୁ ଧରିବାକୁ ପଡ଼ିବ। ଫେରାର ଆତଙ୍କବାଦୀ ପାଖ ଗାଁରେ ଲୁଚି ରହିଥିଲେ ଆଉ ସ୍କୁଲ ପାଖରେ ଏକ ବଡ଼ ଘଟଣା ଘଟେଇବାକୁ ଯୋଜନା କରୁଥିଲେ। ଯବାନମାନେ ଚାରିପଟୁ ଘେରିଗଲେ। ଜଣେ ପିଲା କହିଲା କି ଜଣେ ମୋତେ କିଛି ଟଙ୍କା ଦେଇ ଏହି ବ୍ୟାଗକୁ ସ୍କୁଲ ଭିତରେ ରଖିବାକୁ କହିଛି। ଏହା ଶୁଣି ସେନା ଯବାନମାନେ ତ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନେ ନିଶ୍ଚିତ ହୋଇଗଲେ, ନିଶ୍ଚିତ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ସେମାନେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଲେ। କିଛି ଘଣ୍ଟା ଭିତରେ ସେମାନେ ସେଇ ଆତଙ୍କବାଦୀକୁ ଧରିନେଲେ। ପଚରା ଉଚରା ବେଳେ ସେ କହିଲା କି ଆମେ କେବଳ 3 ଜଣ ନଥିଲୁ, ଆହୁରି ଏକ ଗ୍ରୁପ୍ ସୀମା ଦେଇ ଆସିବେ। ଏହାପରେ ସୀମାରେ ହାଇ ଆଲର୍ଟ ଜାରି କରିଦିଆଗଲା। ସବୁ ରାସ୍ତା ସିଲ୍ କରିଦିଆଗଲା। ଅର୍ଜୁନ କହିଲେ, ଶ୍ରେୟା କେବଳ ମୋ ଜୀବନ ବଞ୍ଚେଇଲାନି, ବରଂ ଦେଶକୁ ଆଉ ଏକ ଆକ୍ରମଣରୁ ରକ୍ଷା କରିଦେଲେ। ଏହାରି ଭିତରେ ଶ୍ରେୟା ଭିତରୁ ଭିତରୁ ଭୟ ପାଇଯାଇଥିଲେ। ହସ୍ପିଟାଲରୁ ଫେରିବା ପରେ ସେ ଚୁପଚାପ ରହିବାକୁ ଲାଗିଲେ। ତାଙ୍କ ମନରେ ଏବେ ବି ଭୟ ଥିଲା। ସେ ଜଙ୍ଗଲ, ସେ ଜଙ୍ଗଲର ଶବ୍ଦ, ତାଙ୍କୁ ବନ୍ଧା ଯାଇଥିବା ଦଉଡ଼ି, ଏସବୁ କିଛି ତାଙ୍କ ସ୍ୱପ୍ନରେ ଆସୁଥିଲା। କେବେ କେବେ ରାତିରେ ସେ ଚିଲେଇ ଚିଲେଇ ଉଠି ପଡ଼ୁଥିଲେ। ଅର୍ଜୁନ ତାଙ୍କୁ ଶାନ୍ତ କରାଉଥିଲେ। ଶ୍ରେୟାଙ୍କୁ ଜଣେ ମନୋଚିକିତ୍ସକଙ୍କ ପାଖକୁ ନିଆଗଲା। ଆଉ ଚିକିତ୍ସା ସହିତ ଶ୍ରେୟା ସବୁ କିଛି ଏକ ଡାଏରୀରେ ଲେଖିବା ଆରମ୍ଭ କଲେ। ଆଉ ସେ ଲେଖୁଥିଲେ, ଯେତେବେଳେ ମୃତ୍ୟୁ ଆପଣଙ୍କ ଆଖି ଆଗରେ ଠିଆ ହୋଇଥିବ ଆଉ ଆପଣ ଭାବୁଥିବେ ମୁଁ କିଛି କରିପାରିବି, ଆଉ ସେହି ମୁହୂର୍ତ୍ତ ଅସଲି ଜୀବନ ହୋଇଥାଏ। ଆଉ ଏବେ ବି ଯେତେବେଳେ ତାଙ୍କର ପହଲଗାମ କଥା ମନେ ପଡ଼ିଯାଏ, ତାଙ୍କ ଆଖି ବଡ଼ ବଡ଼ ହୋଇଯାଏ। ମନ ଭିତରଟା ଏବେ ବି ଆତଙ୍କରେ ଭରିଯାଉଛି। ପହଲଗାମର ସେ ଘଟଣା ଦେଶର ସୁରକ୍ଷାକୁ ଏକ ବଡ଼ ଲଢ଼େଇରେ ବଦଳେଇ ଦେଲା। ଏଥିରୁ ଆମକୁ ଶିଖିବା ଦରକାର ଯେ କଠିନ ପରିସ୍ଥିତିରେ ଆମକୁ ସାହସର ସହିତ ମୁକାବିଲା କରିବା ଦରକାର। ଆମ ଦେଶର ସୁରକ୍ଷା ପାଇଁ ଜୀବନକୁ ବାଜି ଦେଇ ଦେଉଥିବା ଆମ ଦେଶର ବୀର ଯବାନଙ୍କ ବିଷୟରେ ଆପଣ କମେଣ୍ଟରେ କ'ଣ ଲେଖିବାକୁ ଚାହିଁବେ? ଆଜି ପାଇଁ କାହାଣୀ ଏତିକି ଥିଲା। ଯଦି କାହାଣୀଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।